ବିଜୟ ଏବଂ ରଞ୍ଜିତାଙ୍କ କାହାଣୀ ଧୀରେ ଧୀରେ ପଦାରେ ପଡ଼ିବାରେ ଲାଗିଲାଣି। ଅନେକ ଦିନର ସମ୍ପର୍କ ପରେ ବିଜୟ ରଞ୍ଜିତାଙ୍କୁ ପ୍ରତାରଣା କରିବା ପରେ ରଞ୍ଜିତା ଏବେ ପାରିବାରିକ ନ୍ୟାୟାଳୟର ଆଶ୍ରିତ ଅଛନ୍ତି। ଏହି ସମୟରେ ବିଜୟ ପ୍ରଧାନଙ୍କ ତୃତୀୟ ବିବାହକୁ ନେଇ ଅଞ୍ଚଳରେ ଚର୍ଚ୍ଚା ହେବା ନେଇ ଗଣମାଧ୍ୟମର ସହାୟତା ଲୋଡ଼ିଛନ୍ତି ରଞ୍ଜିତା। ଆସନ୍ତୁ ଜାଣିବା ସେ କ'ଣ ମନ୍ତବ୍ୟ ଦେଇଛନ୍ତି।
ଆପଣ ପରିଚୟ ଦେବେ।
ରଞ୍ଜିତା ପ୍ରଧାନ।
କ'ଣ ପାଇଁ ଆଜି ଯେଉଁ ସାମ୍ବାଦିକଙ୍କୁ ଡାକିଛନ୍ତି, କ'ଣ ଘଟଣା ରହିଛି?
ଘଟଣା ବୋଲି କାଲି ତ କୋର୍ଟରେ କେସ୍ ଥିଲା, ତାରିଖ ଥିଲା, ତାରିଖକୁ ସେ ଯାଇନାହାନ୍ତି, ଓକିଲ ସାର୍ ହାଜିରା ଦେଇଛନ୍ତି। ଆଉ ମୁଁ ଶୁଣିବାକୁ ପାଇଲି ଯେ ସେ କ'ଣ ତୃତୀୟ ବିବାହ କରିଛନ୍ତି। ତୃତୀୟ ବିବାହ ଯେଉଁ କରିଛନ୍ତି, ଦେଖିବାକୁ ଆସିଥିଲି, ସତ କି ମିଛ। ତାଙ୍କ ଘର ଭିତରେ ବି ସେ ଜଣେ ନାଇଟ୍ ପିନ୍ଧିକି ବୁଲୁଛି, ମୁଁ ଦେଖିଲି। ଆଉ ଘର ଭିତରକୁ ଯିବାଟାକୁ ମୁଁ ଏତେ ଉଚିତ ମନେ କରୁନାହିଁ। ତଥାପି ମୁଁ ଦେଖିବାକୁ ଚାହୁଁଛି ଯେ ସେ କିଏ, ସତରେ ବାହା ହେଇଛନ୍ତି କି ନ ହେଇଛନ୍ତି। ଫେସବୁକ୍ରେ ଯେଉଁ ଫଟୋ ଛଡ଼ା ହେଇଛି, ସିନ୍ଦୁର ଲଗେଇକି କାନ୍ଥରେ ହାତ ପକେଇକି ଯେଉଁ ଫଟୋ ଛଡ଼ା ହେଇଛି, ପୁରୀ ହୋଟେଲ ପାଖରେ ଯେଉଁ ସି ବିଚ୍ ଆଗରେ ଫଟୋ ଛଡ଼ା ହେଇଛି, କେତେ ଦୂର ସତ ଓ କେତେ ଦୂର ମିଛ। ଆଉ ଫ୍ୟାମିଲି କୋର୍ଟରେ କେସ୍ ଚାଲିଥିବା ସମୟରେ ଯଦି କୋର୍ଟର ନ୍ୟାୟକୁ ଅମାନ୍ୟ କରିକି, ଯଦି ଉଲ୍ଲଙ୍ଘନ କରିକି ଯେଉଁ ବାହା ହେଇଛନ୍ତି, ସେ କେତେ ଦୂର ଠିକ୍ କି ଏତେ ଦୂର ଭୁଲ?
କ'ଣ ସତ୍ୟାସତ୍ୟ ରହିଛି? ଯେଉଁ ନାଇଟ୍ ପିନ୍ଧିକି ଯେଉଁ ସ୍ତ୍ରୀ ଲୋକ ବୁଲୁଛନ୍ତି ଛାତ ଉପରେ, ସେ ତାଙ୍କ ସ୍ତ୍ରୀ ବୋଲି ଆପଣ ଭାବୁଛନ୍ତି?
ହେଇପାରିଥାଏ, ସ୍ତ୍ରୀ ବୋଲି ହେଇପାରିଥାଏ, ମୁଁ ତ ଜାଣିନି ଠିକ୍ ସେ।
ଆପଣଙ୍କୁ ଦେଖିକି ସେ ଘର ଭିତରେ ପଶିଗଲେ। ସତ୍ୟ ସତ୍ୟ କ'ଣ?
ଘର ଭିତରକୁ ପଶିଗଲେ। ମୋତେ ଦେଖିକି ଘର ଭିତରେ ପଶିଗଲେ। କ'ଣ ତାର ସତ୍ୟ ସତ୍ୟ ବି ଜାଣି ବି ହେଉନି ଆଉ।
କ'ଣ କହିବେ ଏ ପରିପ୍ରେକ୍ଷୀରେ? କିଛି ଆପଣମାନଙ୍କୁ ଖବର ମିଳିଥିଲା ଯେ ସାମ୍ବାଦିକମାନେ ପଇସା ନେଇକି ଇଏ କରୁଛନ୍ତି?
ହଁ, ସାମ୍ବାଦିକମାନେ ତ ପଇସା ନେଇକି ଚୁପ୍ ହେଇଛନ୍ତି। ମୁଁ ବହୁତ ସାମ୍ବାଦିକମାନଙ୍କୁ ଖବର ଦେଇଥିଲି ଆଜି ଆସିବା ପାଇଁ। ଯେହେତୁ ସେ ସାମ୍ବାଦିକ ସମ୍ମିଳନୀର ଜଣେ ସାମ୍ବାଦିକ ଅଛନ୍ତି, ତାଙ୍କୁ ସାମ୍ବାଦିକ ଦଳମାନେ ସପୋର୍ଟ କରୁଛନ୍ତି। ଆଉ ଇଏ ବି ପଇସା ପତ୍ର ଦେଇକି ତାଙ୍କୁ ବି କିଛି ଚୁପ୍ କରାଇଛନ୍ତି ସାମ୍ବାଦିକମାନଙ୍କୁ। ଯଦି ସାମ୍ବାଦିକ ହେଇକି ଯଦି 500, 1000, 2000 ଟଙ୍କା ପାଇଁ ଯଦି ନିଜର ମୁଣ୍ଡ ବିକି ଦେଇ ପାରୁଛନ୍ତି, ସେମାନେ ସାମ୍ବାଦିକର କରିବାଟା ଉଚିତ ନୁହେଁ। ତାଙ୍କୁ ସାମ୍ବାଦିକତା କରିବାଟା କୌଣସି ମାନେ ନାହିଁ ଯେ ତାଙ୍କ ଲିଗାଲି ସାମ୍ବାଦିକମାନେ କରିବେ ବୋଲି। ସାମ୍ବାଦିକ କରିବା ଉପରେ ଶୋଭା ପାଉନି। ସାମ୍ବାଦିକ ୱାର୍ଡ଼ଟା ଯେଉଁ ମିଳୁଛି, ଏଇଟା ଶୋଭା ପାଉନି।
ଗୋଟେ ସେମାନେ କହୁଛନ୍ତି ଯେ 50,000 ଟଙ୍କା ନେଇକି ଆପଣଙ୍କୁ ସପୋର୍ଟ କରୁଥିବା ସାମ୍ବାଦିକମାନେ ଚୁପ୍ ବସିଯାଇଛନ୍ତି। ୟା ପଛରେ ସତ୍ୟାସତ୍ୟ କ'ଣ ରହିଛି? ପ୍ରକୃତରେ ସେମାନେ ପଇସା ଖାଇକି ଚୁପ୍ ବସିଯାଇଛନ୍ତି ନା ଏହା ମିଛ ଅପପ୍ରଚାର?
ଏଟା ତ ମିଛ ଅପପ୍ରଚାର ହେଉଛି ସେମାନଙ୍କ, କାହିଁକିନା ସେମାନେ ମୋତେ ସାଥ ଦେଉଛନ୍ତି ବୋଲି ସେମାନଙ୍କ ବିରୁଦ୍ଧରେ ଏଟା ଅପପ୍ରଚାର ଚାଲିଛି। 50,000 ଟଙ୍କା ଯିଏ ପାନ ଖଣ୍ଡେ 5 ଟଙ୍କାରେ ଖାଇବାଟା ନିଜ ପକ୍ଷେ କେତେ କଷ୍ଟ, ସେ 50,000 ଟଙ୍କା ଦେଇଥିବା ବୋଲି ଆପଣମାନେ କେମିତି ବିଶ୍ୱାସ କରୁଛନ୍ତି? ଆଉ ଯାହା ନାଁ ଧରିକି କହୁଛନ୍ତି ଯେ 50,000 ନେଇଛି ବୋଲି, ଯେ ସାମ୍ବାଦିକମାନେ ନେଇଛନ୍ତି ବୋଲି କହୁଛନ୍ତି, ସେମାନଙ୍କୁ ବି ଆପଣ ପଚାରି ପାରନ୍ତି ଯେ 50,000 ନେଇଛନ୍ତି କି 5 ଟଙ୍କା ନେଇଛନ୍ତି କି 5 ପଇସା ବି ନେଇନାହାନ୍ତି।
ଆପଣଙ୍କ ସ୍ୱାମୀ ବି ଜଣେ ସାମ୍ବାଦିକ। ପ୍ରକୃତରେ ସେ ସାମ୍ବାଦିକ ନା ମାଫିଆ?
ମାଫିଆ। ସାମ୍ବାଦିକ ନୁହନ୍ତି, ମାଫିଆ। ଖାଲି ସାମ୍ବାଦିକର ମଙ୍ଗଳସୂତ୍ରଟା ବେକରେ ପକେଇକି ବୁଲୁଛନ୍ତି, କିନ୍ତୁ ସାମ୍ବାଦିକ ନୁହନ୍ତି ସେ।
ସେ ବି ପଦପଦବୀର ଅଧିକାରୀ।
କ'ଣ କହିବାକୁ ଚାହୁଁଛନ୍ତି ସେ ନାରୀଙ୍କ ବିଷୟରେ?
ସେ ନାରୀ ଯେଉଁ ବାହା ହେଇଛନ୍ତି, ମୁଁ ତାଙ୍କ ବିଷୟରେ କହୁଛି। ସେ ଯେଉଁ ଭଉଣୀ ଯେତେବେଳେ ବାହା ହେଲେ, ସେ ଚିନ୍ତା କରିବା ଦରକାର ଥିଲା। ଜଣେ 50 ବର୍ଷ ଏକ ଯୁବକ ତ ଭାବୁଛନ୍ତି, 50 ବର୍ଷରେ କେହି ଜଣେ ଯୁବକ ହେଇଥାଏନି। ଯେଉଁ 50 ବର୍ଷ ବୟସରେ ଯେଉଁ ବାହା ହେବାକୁ ଯାଉଛନ୍ତି, ତାଙ୍କ ବିଷୟରେ ତାଙ୍କର ଚିନ୍ତା କରିବାର ଥିଲା, ତାଙ୍କ ବିଷୟରେ ତାଙ୍କ ସତ୍ୟତା ଜାଣିବାର ଥିଲା। ସେ କାହିଁକି 50 ବର୍ଷରେ ବାହା ହେଉଛନ୍ତି? ଯେତେବେଳେ ପୁଅ ବଡ଼ ହେଇଗଲାଣି, ବାହା ହେବାର ଯୋଗ୍ୟ ହେଇଗଲାଣି, କାହିଁକି ଏବେ 50 ବର୍ଷରେ ସିଏ ବାହା ହେଉଛନ୍ତି? ହୁଏତ 2-4 ବର୍ଷ ପରେ ପୁଅକୁ ବାହାଘର କରିଦେଇ ପାରିଥାନ୍ତେ। ଯଦି ପରିବାର ଅସୁବିଧା ହେଉଛି, ପୁଅକୁ ବାହାଘର କରିଦେଇ ପାରିଥାନ୍ତେ। ସେ 50 ବର୍ଷରେ ଏବେ ନିଜେ ବାହା ହେଉଛନ୍ତି, ତାଙ୍କ ବିଷୟରେ ସତ୍ୟାସତ୍ୟ ସେ ଜାଣିବାର ଥିଲା। ସେ ଆଗରୁ କେଉଁଠି ବାହା ହେଇଛନ୍ତି କି ତାଙ୍କର ଅଲଗା ଆଡ଼େ କେଉଁଠି ବାହାଘର ହେଇଛି, ସେ ଭଉଣୀ କି ଜାଣିନାହାନ୍ତି। ସେ ଭଉଣୀକି ମୁଁ ମିଡ଼ିଆ ଭାଇଙ୍କ ଜରିଆରେ କହୁଛି ଯେ ତାଙ୍କର ପ୍ରଥମ ସ୍ତ୍ରୀ ତ କ୍ୟାନ୍ସରରେ ମରିଗଲେ, ତାଙ୍କର ମାନେ ଯତ୍ନ ନ ନେବା ଯୋଗୁଁ, ତାଙ୍କୁ ଅବହେଳିତ କରିବା ଯୋଗୁଁ ସେ ମରିଗଲେ। ଆଉ ଦ୍ୱିତୀୟରେ ମୁଁ ରଞ୍ଜିତା ପ୍ରଧାନ, ଆଜି କେସ୍ ଚାଲିଛି ଫ୍ୟାମିଲି କୋର୍ଟରେ, 353 ନମ୍ବର କେସ୍ ନମ୍ବର 353 କେସ୍ ଚାଲିଛି। କିନ୍ତୁ ତାପରେ ଭଉଣୀ, ତୁମେ ଯଦି ନ ଜାଣିପାରିକି ତାଙ୍କୁ ବାହା ହେଉଛ, ନିଜ ଜୀବନକୁ ପୋଖରୀ ମଝିକୁ ଠେଲିଦେବା ଭଳିଆ କାମ କରୁଛ ତୁମେ। ସେ ଜୀବନରେ କାହାରି ହେଇନାହାନ୍ତି, ନା ବାପର, ନା ଭାଇର, ନା ମାଆର, ନା ସ୍ତ୍ରୀର, ନା ଝିଅର, ନା ପୁଅର, ନା ଯାହାକୁ ବାହା ହେବାକୁ ଯାଇ ବାହା ହେଇଛନ୍ତି ଯେଉଁ ପୁରୀରେ, ତାର ବି ସେ କେବେ ହେବେନି। ସେ ଜଣେ ଲମ୍ପଟ ପୁରୁଷ, ସେ ଜଣେ ପୁରୁଷ ରୂପୀ ବେଶ୍ୟା। ତାଙ୍କୁ କେବେ ବି ବିଶ୍ୱାସ କରିବାଟା ତମ ପକ୍ଷେ ମାନେ ଭଲ ହେବନି ଭଉଣୀ। ଆଜି ତୁମକୁ ତୁମର ରୂପ ଅଛି, ଯୌବନ ଅଛି, ତୁମ ପାଖରୁ ସେ ଶୋଷି ନେଇ ସାରିଲା ପରେ ତୁମକୁ ଅଳିଆ ଗଦାକୁ ଫିଙ୍ଗିଦେବେ। ହୁଏ ଯଦି ତୁମେ ଚାକିରି ବାକିରି କରୁଥିବ, ତୁମ ପଇସା ପତ୍ର ନେଇକି ତୁମକୁ ଫିଙ୍ଗିଦେବେ। ସେ ଭଳିଆ ପୁରୁଷ ପାଖରେ ଯେଉଁ ଆପଣ ଆଜି ବାହା ହେଇକି ବୋଲି ଯେଉଁ ମାନୁଛନ୍ତି, ଆପଣଙ୍କ ଠାରୁ ହେଉଛି ମାନେ ଦୁର୍ଭାଗ୍ୟ ସ୍ତ୍ରୀ ଲୋକ ଆଉ କେହି ଦୁନିଆରେ ବି ନଥିବେ। କାହିଁକିନା ମୁଁ ଏଇଟା ଅଙ୍ଗୁଳି ଲିଭଉଛି, ଏଇଟା ମୁଁ ଜିଅନ୍ତା ଉଦାହରଣ ଦେଉଛି। ମୁଁ ସାମ୍ବାଦିକ ନୁହନ୍ତି ସାର୍।
ସେ ବି ପଦପଦବୀର ଅଧିକାରୀ।
ତାଙ୍କୁ କିଏ ଦେଇଛି? ତାଙ୍କୁ ସେ ପଦପଦବୀର ଅଧିକାରୀଟା ତ କରିବାକୁ ଦେଇଛି କିଏ? ତାକୁ ଯିଏ ବି କରିଛି, ସେ ଟିକେ ବୁଦ୍ଧି ସୁଦ୍ଧି ବିଚାରିକି କରିବା ଦରକାର ଥିଲା। ନ୍ୟୁଜ୍ରେ କେତେ ଜଣଙ୍କ ସପକ୍ଷରେ ସେ ଯାଉଛନ୍ତି, କେତେ ଜଣଙ୍କ ବିପକ୍ଷରେ ଯାଉଛନ୍ତି, କେତେଟା ନ୍ୟୁଜ୍ କରୁଛନ୍ତି, ଆଉ ନ୍ୟାୟବନ୍ତ ଲୋକ କି ଅନ୍ୟାୟ ଲୋକ, ସେଇଟା ଟିକେ ଯିଏ ପଦବୀ ଦେଇଥିଲା ସେ ଚିନ୍ତା କରିବାର ଥିଲା।
ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।